ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ସକାଳୁ ସକାଳୁ ଖରା, ମାନେ ଶୀତ ଏତେ ଜୋରସେ ହେଉଛି, ସମସ୍ତେ କିନ୍ତୁ ଗୋଟା ଗୋଟା ଆସିଛନ୍ତି ଏଠି ଛାତ ଉପରକୁ। ଆଉ ଆମ ଚୁଇଁ ଦୁଇଟା ବି ବାହାରକୁ ବାହାରି ପଡ଼ିଛନ୍ତି, ତାଙ୍କୁ ବି ଶୀତ ହେଉଛି, ଯେଉଁ ଏବେ ତ ଶୀତ ଯେଉଁ ଭଳିଆ ହେଉଛି, ତ ସିଏ ବି ବାହାରକୁ ପଳେଇ ଆସିଛନ୍ତି ଖରାକୁ ଟିକେ ବୁଲିବା ପାଇଁ। ତାଙ୍କୁ ଥଣ୍ଡା ପୁରା ହେଇଯାଇଛି ଘରେ ରହି ରହି, ତାଙ୍କ ଆଖି ମାନେ ଫିଟୁ ନଥିଲା, ଏବେ ଟିକେ ଖରାକୁ ଆଣିଲାରୁ ଫିଟିଲା। ଆଉ ଇଏ ଦୁଇଟା ତା ମାଆର ଆଉ ଗୋଟେ ଛୁଆର ପଶିଯାଇଛନ୍ତି ତା ଭିତରେ। ସମସ୍ତେ ଟିକେ ଟିକେ ଖରା ଖାଉଛନ୍ତି, କାରଣ ଶୀତ ଯେଉଁ ଭଳିଆ ହେଉଛି ରହି ହେଉନି ଘର ଭିତରେ। ତ ସେଥିପାଇଁ ସେମାନେ ବି ସବୁ ପଳେଇ ଆସିଛନ୍ତି ଛାତ ଉପରକୁ। ଗୋଟା ଗୋଟା ହେଇ କେମିତି ସବୁ ଶୋଇଛନ୍ତି ଦେଖନ୍ତୁ। ଏବେ ରହିଯିବେ, ମାନେ 9:30, 10ଟା ଯାଏଁ ଏମିତି ରହିବେ, ତାପରେ ଘର ଭିତରକୁ ଯିବେ। ତ ଫାଇନାଲି ଦେଖନ୍ତୁ, ମାନେ କାଲି ପୁଅର ଏକୋଇଶିଆ ପାଇଁ ଟେଣ୍ଟ ପୁରା ହେଇଯାଇଛି। ରାତି ସାରା ପୁରା ଟେଣ୍ଟ କରିଦେଇଛନ୍ତି। ସକାଳୁ ସକାଳୁ ଦେଖନ୍ତୁ ଏମିତିକା ପୁରା କରିଛନ୍ତି। ଖାଲି ଯାହା ଲାଇଟ୍ଟା କାଲି ଲାଗିବ ରାତିରେ। ଏଗୁଡ଼ା ସବୁ ପୁରା ଲାଇଟ୍ ଫିଟିଂ ହେଇଛି, ଲାଇଟ୍ଟା ଲାଗିଲେ ଭଲ ଦେଖାଯିବ। କାଲି ଦେଖିବା କେମିତି କ'ଣ କରିଛନ୍ତି। ଆମ ଗୁନୁ କ'ଣ କରୁଛି? ଗୁନୁରୁ, ଆମ ଟୁଙ୍ଗୁରୁ, ଏ ମାଛି ବେଡ଼ିଲେ ଲୋ ତାକୁ।
ମାଛି ତାକୁ ଏ ଘରୁ ନେଇକି ପଳେଇବା।
ଗଲା, ଚାଲ ପଳେଇବା, ଦାଣ୍ଡରେ ବୁଲିଆ। ଆଉ ତୁ ଟେଣ୍ଟ ଦେଖିବୁ, ଚାଲିଲୁ ଗୁନୁ। ଆମ ଟେଣ୍ଟ ହଉଛି, ଦେଖିବୁ କେମିତି, ଚାଲିଲୁ ତୋର। ଆଁ?
କାଲି ଏତେବେଳକୁ ଖାଲି
କାଲି କେତେଟା ଡ୍ରେସ୍ ପିନ୍ଧିବୁ?
କିଲି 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 କିଲି।
ଗୁନୁ, କେତେଟା ଡ୍ରେସ୍ ପିନ୍ଧିବୁ କାଲି ଭାବୁଛୁ? ତୁ 21 21ଟା ଡ୍ରେସ୍ କାଲି ପିନ୍ଧିବୁ ନା? କାଲି ଏତେବେଳକୁ ଆଉ ତଳେ ଶୋଇବାକୁ ନଥିବ, ଖାଲି କାହା ହାତରେ ନା କିଏ ଆସିବ ଧରିବ। ହଁ ବା, ଖାଲି ଡ୍ରେସ୍ ଗୋଟା ଗୋଟା ଖାଲି ପିନ୍ଧିବ ସିଏ। ଦେଖ ତା ବ୍ୟାନର ଦେଖି ଦେଖି, ଆମ ଗୁନୁର ବ୍ୟାନର। ୱା, ଅନେଇଛି ଲୋ ମା, ବୋଉ ଲୋ, କେଟେ କେଟେ ଆଖିରେ ଅନେଇଛି ଲୋ ମା। କ'ଣ ନାଁ ତାର? ଉଦିତ। ଆରେ ତୁ ଉଦିତ? ହଁ।
କାନ ଧରିଛି, ମୁଁ ଭୁଲ ହେଇଗଲା।
ହଁ, ସରି, ରହ ଦେଖା। କାଲି ଆମର ପୂଜା ହବ, ସମସ୍ତେ ଆସିବେ।
ବେଲୁନ ଧରିଛି ସେ।
ଗୁନୁ, କହିଦବୁ ଟି, କାଲି ପୂଜା ହବ, ସମସ୍ତେ ଆସିବ।
ହଁ, ତୁ ତ କାଲି କରିବୁ, ଆଜି କହିବୁ।
ଦେଖୁନୁ। ସିଏ ଦେଖୁନୁ ଖାଲି ହାଇ ମାରୁଛି।
ମାଛି ଅଛି ବହୁ, ତାକୁ ଉଡଉନ। କାଇଁ ବଇଛ?
କାଇଁ ବଇଛ? ଉଡ଼ା, ଉଡ଼େଇକି ଛାଡ଼, ଉଡ଼େଇକି ଛାଡ଼ ବାହାରକୁ। ଦାଦାର ଅର୍ଡର। ଦାଦା ଆମର ଯିବେ ସ୍ପେଶାଲ ଗେଷ୍ଟକୁ ଆଣିବାକୁ। ହଁ, ତତେ କୁହାଯାଇଥିଲା ଖୋଲିବାକୁ ରେ, ନାଇଁ ରେ? ଦାଦା ଯିବେ ସ୍ପେଶାଲ ଗେଷ୍ଟ ଆମର ଆଣିବାକୁ ଯିବେ। ପୁରୀ ଯିବେ।
ଗେଷ୍ଟ।
ହଁ, କିନ୍ତୁ ଆଜି ଆସିବନି, କାଲି। କାଲି ଭୋରୁ ଭୋରୁ ନେଇକି
ବହୁତ ବାଟ ତ ଗଲା, ରାତି ପାଇଯିବ, କାଲି ସକାଳୁ ଧରିକି।
କାଲି ଭୋରୁ ଭୋରୁ ନେଇ ପଳେଇ ଆସିବୁ, 3ଟା ରାତିରେ ଉଠି।
ବାହାରିବୁ ଏଠି 6ଟାରେ ପହଞ୍ଚିବୁ।
ସତରେ?
ବାବା, ଭୋରୁ ଭୋରୁ ଆସିବୁ।
ହଁ, କହୁଛନ୍ତି ଭୋରୁ ଭୋରୁ ବାହାରି ଆସିବେ। ହଁ, କୁହୁଡ଼ି ପଡୁଛି।
ଭୋରୁ ଭୋରୁ କଣ, ସେଇ 6:30 ବେଳକୁ ତ ଆସିବ କଣ କି?
6:30ରେ ବି କୁହୁଡ଼ି।
କୋଉ?
8ଟା 9ଟାରେ ବି କୁହୁଡ଼ି।
Don't କୁହୁଡ଼ି।
I don't କୁହୁଡ଼ି।
ମାନେ ମୁଁ ଜାଣିନି।
ତତେ କିଏ କୁହୁଡ଼ି?
ମୁଁ ଆଉ କଣ କୁହୁଡ଼ି ବେଲେ ମୁଁ କି ଜାଣିନି।
ହଉ, ଦେଖିବା ତ କେତେବେଳକୁ କାଲି ନେଇକି ଆସୁଛୁ ଆଉ।
ସେମିତି କହିବୁ, ଏଇ ରାତି ସୁଦ୍ଧା ନେଇକି ଆସିବି।
ବଢିଆ ରେଡି ନା ରେ ପୁଅ ଗୁନୁ, ତୋର କ'ଣ ଅଛି? ଖାଉଛୁ, ଶୋଉଛୁ ନା? ଆଉ ଟିକେ ବଡ଼ ହେଇଗଲେ ଆରମ୍ଭ ହବ ତାର। ଏଠିକି ପଳେଇଲା, ହେଇଟା ଭାଙ୍ଗିଦେଲା।
ଠିକ।
ଏ ସେଇଟା।
ଏମିତି ଠୁକୁରୁ ଠୁକୁରୁ ଚାଲିଲା ବେଳକୁ ଆରମ୍ଭ ହବ।
ଏଇଟା ଭାଙ୍ଗିଦେଲା, ସେଇଟା ଭାଙ୍ଗିଦେଲା, ଏଠି ପଳେଇଲା, ବାଟିଆ ବାଟା ପିଟ କାନ୍ଦ ବାବା।
ଇଆଡ଼େ ପଳେଇଲା, ସିଆଡ଼େ ପଳେଇଲା, ଧର। ସେ ଚାଲିଲା ବେଳକୁ ମୁଁ ଆକୁ ନେଇ ସବୁବେଳେ ବନ୍ଧ ଟିକେ ପଳେଇବି।
ଫ୍ରି ଫାୟାର ଶିଖେଇବ ନା? ବନ୍ଧ ଠିକ ବନ୍ଧ ଠିକି ବା ନେଇଯିବି କହିଲା।
ଦାଦାକୁ, ଦାଦା ପୁତ୍ର ଦି ଜଣ।
ଫ୍ରି ଫାୟାର ଖେଳିବ।
ଆଉ
ଭବିଷ୍ୟତରେ ଫ୍ରି ଫାୟାର ଭିତରେ ସୈନିକ ବି ବୁଲିବ।
କାଲି 21 କେତେ ଖୁସି?
ମତେ ହଇରାଣ କେମିତି କରୁଛି ଦେଖୁଛୁ।
କାଲି ଏକୋଇଶିଆ ପୁଅର କେତେ ଖୁସି ଆପଣ?
ମୁଁ ଏତେ ଖୁସି ମୁଁ କହିବିନି, ଥାଉ ତ।
କହିଲେ ନସରେ।
ନାଇଁ, ମୁଁ କହିବିନି।
ଟୁଙ୍ଗୁରୁ, ତୁ କେତେ ଖୁସି? ଏଇ।
କଣ ହଉଛି?
କଣ ଏଇ କଣ ଉଦିତ? ଆଁ, ଉଦିତ ନାରାୟଣ। ଶନିଙ୍କ ବାହନ କହିଲେ ଶନିଙ୍କର କରୁଣ କଥା। ପ୍ୟାଣ୍ଟ।
ଛାଡ଼େ ନା।
ପଶିଦେବି ଜାଣିଛ।
ଦେଖନ୍ତୁ କ'ଣ ହଉଛି, କୁକୁର ବାଡ଼ଉଛି ମତେ। ବୁଢ଼ା ହେଲେ ଏଡ଼େ ବଡ଼ ବା ଦେଖେ ପୁଅ, ମତେ ବାଡ଼ଉଛି, ମାନେ କାଟୁଛି ଟି।
ରୋହନ କେଡ଼େ ଜୋରେ ବାଡ଼ଉଛି ଲୋ।
ଭାବୁଛୁ ହାତଟା ତୋର କ'ଣ ତୁଳା?
ଆଉ କଣ ଚାଲ ଭିଡ଼ିଓ।
ଫାଷ୍ଟ ଫାଷ୍ଟ କାଟେନି, ଜାଣିଛୁ ନା ନାଇଁ? ଯୋଉ ଛୁଆ ପଡ଼ିଗଲେ କି କ'ଣ, ଛୁଆକୁ ମାନେ ଫାଷ୍ଟ କିଏ ରହିଯିବେ, ତାପରେ ଭାବିକି କାନ୍ଦିବେ।
ଏ ସେଦିନ ଆଜି ପଡିଗଲା।
ହଁ ବା, ହଁ।
ତାପରେ ଆରମ୍ଭ ହେଲା ତ କାନ୍ଦ ବାହାର ଭିତରେ କିଛି ହେଇନି, କାନ୍ଦିନି।
ଇଏ ପୁଅ ଆମର ସେମିତି ହବ, ଦେଖିବୁ ଛୁଆ ସେମିତି ହୁଅନ୍ତିନି।
ଏ ପ୍ରେମିନା ପୁଅ କେମିତି ପାଡ଼ି ଦବ ନିଜେ ଚମକି ପଡିବ ବସିଥିଲି।
ବଡ଼ଟା।
ସେ ନିଜେ ପାଡ଼ିକି ନିଜେ ଚମକି ପଡ଼ିବ।
ହଉ, ତୁ ଶୁଅ, କେତେ ସମୟ ଖେଳିବ?
ସେ ଘଣ୍ଟାଏ ଖଣ୍ଡେ ଖେଳୁଛି, ତାପରେ ବୋବେଇବ। ଯେମିତି ଗୋଟେ ମୁତ ହେଲା, ଆଉ ଗୋଟେ ମୁତ ହେଇଗଲା ପରେ ବୋବା ଆରମ୍ଭ ହବ।
ବାପା ମା ମିଶିକି ନାଁ ଦେଇଦିଅ, ତୋଫାନ ପୂଜା। ତୋଫାନରୁ ଅଧେ କଣ ହେଲା?
ତପୁ ହଁ।
ତୋଫାନରୁ ଅଧେ, ପୂଜାରୁ ଅଧେ ମିଶେଇକି ନା। ଆଉ ଉଦିତ ନାରାୟଣ କିଏ ଦେଲା? ଏଇ
ଆମ ମାମୁଁ ଘର ଡେଇଁଛି।
ଟୁଙ୍ଗୁରୁ, ତୁ ଆମ ଟୁଙ୍ଗୁରୁ।
ଟୁଙ୍ଗୁରୁ ଫୁଙ୍ଗୁରୁ ଡାକିନି।
ଦାଦାକୁ ବାଧିଲା, ଦାଦାକୁ କାଟିଲା,
ଆରେ ଟୁଙ୍ଗୁରୁ ଡାକିଲେ ଭଲ ନୁହଁ। ମୁଁ ଯେତେ ଜଣଙ୍କୁ ଦେଖିଛି ଟୁଙ୍ଗୁରୁ ତାଙ୍କ ନାଁ ଆସିବ ସବୁ କାହିଁକି କିଏ କହିଲୁ?
ଦାଦାକୁ କାଟିଲା। ଆଉ କହନା, ଆଉ କ'ଣ ଡାକିବା ତାହେଲେ? ଉଦିତ ସିନା ଭଲ ନା। ଆଁ କହ, ଦାଦା ଗୋଟେ ନାଁ ଦେଲୁ।
ଉଦୟ।
ଉଦୟ ନା ଅସ୍ତ?
ଉଦୟ ନା ଅସ୍ତ?
ଅସ୍ତ।
ନାଇଁ, ସେ ରବିବାର ଜନ୍ମ ହେଇଥିବ।
ଓମ୍ ଓମ୍ ଦିଆହବ ତା ନାଁ।
ରବି।
କିଏ କହୁଛି?
ନାଇଁ, ରବି ନୁହଁ।
ରବିବାର ଜନ୍ମ ହେଇଛି ଟି ସେ।
ରବିବାର ଡାକନା, ସୂର୍ଯ୍ୟ ଡାକିଦବା।
ସେ ରବିବାର ଜନ୍ମ ହେଇଛି ଟି।
ନା, ତା ନାଁ ଓମ୍ ଦିଆହବ।
ହଁ, ନା, ତା ନା ରବି।
ଓମ।
ଏ ରବି।
ଓମ୍ ଭଲ ନା ନୁହଁ।
ଓମ ଗୋଟେ କଣ ନା?
ମାନେ ଓମ୍ ଟା ଗୋଟେ ନାଁ ନୁହଁ ରୁବି।
କୋଉ ନା?
ରୋହନ ଗୋଟେ ନା?
ଦେଖିଲୁ ନା କେମିତି ରୋହନ।
ହଁ ନା।
ହଁ, ରୋହନ ରୋହନ।
ଖାଲି ଝିଅ ପିଲା ନା ଝିଅ ପିଲା ନା ଶୁଣିଲେ ସେ ପଟିଯାନ୍ତି।
ଝିଅ ପିଲା ଖାଲି ଗୋଟେ। ଆଉ ଏ ହେ, କେତେଟା ପଠେଇଛୁ?
ଆଁ କହିବିନି, ସେ କାଳେ ଭିଡ଼ିଓ ଦେଖିବ, ପୁଣି ଅସୁବିଧା।
ହିସାବ ଦେଲୁ। ଓ, ଆଉ ଗୋଟେ ଦେଖିଦେଲେ କାଳେ ଆଉ ଗୋଟେ ଇଏ କରିବ।
ଆଉ ସିଏ ଭାବୁଥିବ ଏଇ ସତରେ ୟାକୁ ରଖିଛି।
ମୁଁ ତାକୁ ନେଇକି କୋଉଠି ପହଞ୍ଚେଇ ସାରିଲି।
କାଳେ ଗୋଡ଼ରେ ଠେଲି ପକଉଛି ଗୋଡ଼େଇଲେ।
ଏଇନା ତ ସେଇ କାମ ଆଉ।
ତୁ ଏଡ଼ିକି ହେଇଥିଲୁ ନା? ତୁ କେଡ଼େ ବଡ଼ ହେଇଥିଲୁ?
ମୁଁ କେଜାଣି, ମୁଁ ବି ଜାଣିନି।
ରୋହନ କେଜାଣି କିନ୍ତୁ କେତେ କିଲୋ ହେଇଥିଲା?
ମୋହନ କୋଉଠି ପୁରା ଛୋଟିଆଟେ
କେତେ କିଲେ?
ମୋହନ
ହେଇଥିଲା।
ମୁଁ ହେଇଥିଲି କିଲେ ନା 3 କିଲୋ ହେଇଥିଲି।
1200 ନା କେତେ ହେଇଥିଲା।
କିଲେ ନା 3 କିଲେ?
ମୁଁ କେମିତି ଜାଣିଲି ଯେ ମତେ କଣ ପଚାରୁଛ, ବୋଉ ପଚାରୁନ, ଅଜବ ଲୋକ ତମେ।
ଡାକ ବୋଉକୁ।
ବୋଉ।
ମାନେ ୟାର ଆହୁରି ଜନ୍ମ ହବାକୁ ଗୋଟେ ଦିନ ବାକି ଅଛି ଟାଇମ, ଜାଣିଛ ନା ନାଇଁ?
ବୋଉ ନାହାନ୍ତି।
26।
ଏ 26ରେ ହେଇଥିଲେ ଭଲ ହେଇଥାନ୍ତେ ନା? ଜାନୁଆରୀ 26ରେ।
26 ଯାଏଁ ଗୋଟେ
ଜାନୁଆରୀ 26ରେ।
ହଁ, ଆଉ ତା ନାଁ ଦିଆ ହେଇଥାନ୍ତା ହେଲା।
ସ୍ୱାଧୀନ ଦେଶ ସ୍ୱାଧୀନ କରିଥାନ୍ତା।
ଆଉ ସ୍ୱାଧୀନ ନା।
ହଁ, ତା ନାଁ ସ୍ୱାଧୀନ ଦିଆ ହେଇଥାନ୍ତା। କାଇଁ ଆଗ ଜନ୍ମ ହେଲୁ କିରେ? ହାଁ, ଏଇ ଆଗ କାଇଁ ଜନ୍ମ ହେଲୁ? ତୋ ନାଁ ଦବାକୁ,
ତଳ ଯାଉଛି ପୁଣି ମୋ ଜାଗାକୁ।
ତୋ ନାଁ ଦବାକୁ ଆମର ଏଇନା ଚାଲିଛି।
ଡୁଗଲୁ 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 ଡୁଗଲୁ।
ହସୁନି କାଇଁ ତ ଆଉ ମଝିରେ ମଝିରେ?
ହୁଁ।
ଏବେ ଶୋଇଲା ହସୁଛି।
ଆରେ ମଝିରେ ମଝିରେ ହସେଇ ତୁ ଦେଖିନୁ ବୋଧେ।
ଆ ଶୋଇ ହସି ହସେଇଛୁ କଣ କହିଲ? ସେ ଶୋଇଲା ଷଠି ହସେଇ ନା ଆଉ।
ମୁଁ ରାତିରେ ଚମକି ଯାଇଛି ଟିକେ। ରାତିରେ ଉଠିଗଲେ ଅନେଇଲା ବେଳକୁ ହସୁଛି। ଦାନ୍ତ ତ ନାହିଁ, କଣ କରିବ? ପାକୁଆ ପାଟି, ପାକୁଆ ପାଟି, ପାକୁଆ।
ମୋ ଧନକୁ କେତେ କଥା କହୁନ୍ତି, କେତେ କଥା କହୁଥିଲୁ।
ବାସନ ଥିଲେନି କେତେ କଥା କ'ଣ ଢେଗୁଲି ମେଗୁଲି କହୁଛି।
ହଁ, ଟେରୁ ଫେରୁ କରି କହୁଥିଲୁ।
ଟେରା।
ହୁଁ, ଟେରୁ ଟେରୁ ଟେରୁ। ଦେଖୁଛୁ କେମିତି ଆସିବ ବୋଲି କଣ ଦେଖୁଛୁ ଟିକେ।
ସେ ତ କାଢି ଦଉଛି ଦେଖୁନୁ।
ଆଉ ତମେ କହୁଥିବ ନା।
ଦିଟା ଗୋଡରେ ଥୁଆ ହେଇଛି, ଏରା ସବୁ କାଢି ଦଉଛି ସିଏ।
ଦେଖି ହାତ ଧଇଲା ଅଣ୍ଟା ଉଠେଇବ କି ନାହିଁ? ଆରେ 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 ଆରେ,
ଗୋଡରେ ଠେଲି ଠେଲି କାଢି ଦଉଛି।
କାଇଁ ଆଇଲାନି ତ?
ଆଲୋ ମୁତ କପଡ଼ା ତ ତାପରେ ପକେଇଲି।
କାଇଁ ଆଇଲାନି ତ?
ତମ ପୁଅ ଏତେ ମୁତିଲେ ହବ?
ଓଲୋ, ସେ ଡବା ବାଲ୍ଟି ଏଇନା ଫାଙ୍କା ହେଇଛି, ଏଇଠୁ ଏଇନା ଆରମ୍ଭ ହେଲା ଫୁଲ ହବା।
ଡ୍ୟାମ୍ ଡ୍ୟାମ୍ ଭସେଇବ। କାଲି ଏତେବେଳକୁ ଅବସ୍ଥା କ'ଣ ହେଇଥିବ ମୁଁ ଭାବୁଛି ସେଇଆ। ଆଉ ଏବେ ମୋର ଷ୍ଟାର୍ଟ ହେଇଗଲା ମେହେନ୍ଦି ଲଗେଇବା। ଘରେ ଯେହେତୁ ଗୋଟେ ପୂଜା ହେବ, ମେହେନ୍ଦିଟା ନ ଲଗେଇଲେ କ'ଣ ହେବ? ଆଜି ଯଦି ଆମ ମୋଟି ଆସିଥାନ୍ତା ତ ତାର ମୋର ଲଗେଇଥାନ୍ତୁ। ସେ କିନ୍ତୁ ଆଜି ଆସିଲାନି। ତା ଶ୍ୱଶୁରଙ୍କ ମାନେ ବାବାଙ୍କ ଦେହ ଖରାପ, ତାଙ୍କୁ ଛାଡ଼ିକି ଆସିପାରିଲାନି। ସେଥିପାଇଁ ମୁଁ ଏକା ଏକା ଲଗେଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ଏଠି ପୁରା ଲଗାଉଛି କେତେ ସ୍ପିଡ଼ରେ। ଦେଖନ୍ତୁ, 5 ମିନିଟ୍ରେ ମୁଁ ପୁରା ଏଇନା ମେହେନ୍ଦିଟା ଲଗେଇଦେବି। ଆଉ ଶିଖନ୍ତୁ, ଦେଖିକି ଶିଖନ୍ତୁ ମୁଁ କେମିତି ମେହେନ୍ଦି ଲଗାଉଛି। ସମସ୍ତେ ଟ୍ରାଏ କରିବେ। ମୋଠୁ ତ ସମସ୍ତେ ହିଁ ବେଟର୍ ବନଉଥିବେ। ମୁଁ ଯେତିକି ଯାହା ବନେଇଛି ଆପଣମାନେ ଦେଖନ୍ତୁ। ଆଉ।